ନମସ୍କାର, ମୁଁ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଆଉ ରୋହି ଯେଉଁ ବଡ଼ ମାଛ ଆଣିଥିଲା, ମୁଁ ତାକୁ ଭାଜିକି ପ୍ରସ୍ତୁତ କରୁଥିଲି। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ମୁଁ ଏଠି କେମିତି କ'ଣ କଟୁଛି, ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। କାଲି ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, କାରଣ କାଲି ଟିକେ ଆମର ଏଠି ଘର କାମ ଚାଲିଥିଲା, ସେଥିପାଇଁ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ଭିଡ଼ିଓ କାଲି ଅପଲୋଡ଼ ହେଇପାରିନଥିଲା, ସେଥିପାଇଁ ସରି। ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଏଠି ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ତାପରେ ଏଠି ରୋହି ମାଛ ଆଣିଛନ୍ତି, ରୁହନ୍ତୁ ଗୋଳେଇ ଥୋଇ ଦେଇଛି। ଆଳୁ ପକେଇ ବର୍ତ୍ତମାନ ମସଲାକୁ କଷୁଛି। କି ବାସ୍ନା! ଫ୍ରେଣ୍ଡସ୍, ମୋର ମାଛ ତରକାରୀ ଦେଖନ୍ତୁ ଫୁଟୁଛି। କିଛି ସମୟ ପରେ ହେଇଯିବ। ଚାଲନ୍ତୁ ଦେଖିବା। ଏପଟେ ଗ୍ୟାସରେ ଦିଦି ଚିଙ୍ଗୁଡ଼ି ମାଛକୁ ବି ତରକାରୀ କରିଦେଇଛି। ହଁ, ଦେଖ, ଚିଙ୍ଗୁଡ଼ି ମାଛ ତରକାରୀ ବି ରେଡ଼ି ହେଇଗଲାଣି, ସରିଲାଣି। କିଛି ସମୟ ପରେ ସମସ୍ତେ ଆସିଯିବେ, ତାଙ୍କୁ ଖାଇବାକୁ ଦେବି। ଏଇ ମାଛ ତରକାରୀ କରୁ କରୁ ଭାତଟା ବି ବହୁତ ଲେଟ୍ ହେଲାଣି। ବର୍ତ୍ତମାନ ଟାଇମ୍ ଆସିକି 11:30 ହେଇଗଲାଣି। ମୋ ଧନ ତାର ପଳେଇଛି ଡ୍ୟାନ୍ସ କ୍ଲାସ୍, ଆସିବ 12:30ରେ। ମୁଁ ସକାଳୁ ଗାଧେଇ ଆସି କେତେ ମାନେ କାମରେ ବ୍ୟସ୍ତ ଅଛି, ମୁଁ କିଛି ବି ଖାଇନି। ବର୍ତ୍ତମାନ ଯାଉଛି, ସିମେଇ ସକାଳୁ ତିଆରି ହେଇଥିଲା, ତାକୁ ରଖିଛି, ତରକାରୀ ବହୁତ ଫୁଟୁଛି, ଏଇନା ଟିକେ ଖାଇଦେବା। ଆଉ ବର୍ତ୍ତମାନ ଟାଇମ୍ 11:30ରେ ମୁଁ ଖାଉଛି ରୁଟି ଆଉ ସିମେଇ। କ'ଣ କରିବା, ଏସବୁ ପ୍ଲାଣ୍ଟ ଯିବେ ବୋଲି ଗୋଟେ ବେଳେ ଛାନିଆ ହେଇକି ରୋଷେଇ କଲି, ସେଇଥିପାଇଁ ଆଉ ଖାଇବାକୁ ଟାଇମ୍ ହେଲାନି। ମୁଁ କହିଲି ଖାଇଲେ ଲେଟ୍ ହେବ। ମୁଁ ଖାଇ ପିଇ ପ୍ଲାଣ୍ଟ ଯିବେ ବୋଲି ସେଇଠି ଖାଇନଥିଲି, ବର୍ତ୍ତମାନ ଖାଉଛି। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି।